12 ମାସରେ 13 ପର୍ବ, ତାକୁ ନେଇକି ଓଡ଼ିଆର ଗର୍ବ। ଏ ଯେଉଁ କଥାଟି ଅଛି ଏହା ସତ। କାରଣ ନିକଟ ଅତୀତରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ହେଇଥିଲା, ସେଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଅର୍ଥାତ୍ ଡଙ୍ଗା ଭସା କାର୍ଯ୍ୟକ୍ରମଟି ହୋଇଥିଲା। ଯଦିଓ ଏ ବର୍ଷ ବାଲିଯାତ୍ରା ହେଇନଥିଲା, କିନ୍ତୁ ବିଭିନ୍ନ ସ୍ଥାନରେ ଏହି ଡଙ୍ଗା ଭସା ପର୍ବ ଅନୁଷ୍ଠିତ ହୋଇଯାଇଥିଲା। ଆମର ଏଇ କାର୍ଯ୍ୟକ୍ରମ ଦେଖିବାରେ ଟିକେ ବିଳମ୍ବ ହେଇଛି, ତେଣୁ ଆମକୁ କ୍ଷମା କରିବେ। କିନ୍ତୁ ତଥ୍ୟ ସଂଗ୍ରହ କରିବାରେ ଆମକୁ ବିଳମ୍ବ ଲାଗିଥିଲା। ଆପଣ ଏହି କାର୍ଯ୍ୟକ୍ରମକୁ ଦେଖି ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।
ଆମର ପ୍ରାଚୀନ କାଳରେ ସାଧବ ପୁଅମାନେ କାର୍ତ୍ତିକ ମାସରେ ବୋଇତ ବନ୍ଦାଣ କରି ବୋଇତରେ, ଏବେ ତ ଯାନବାହନ ହେଲାଣି, ଆଗେ ବୋଇତରେ ପାଣି ଜାହାଜରେ ସବୁ ଯାଉଥିଲେ, ଯାଇକି ବିଦେଶରେ ବାଣିଜ୍ୟ କରି ବିଦେଶକୁ ଫେରୁଥିଲେ। ସେତେବେଳେ ସାଧବାଣୀମାନେ ଡଙ୍ଗାରେ ସାଧବ ପୁଅମାନେ ବସିଲା କ୍ଷଣି ତାକୁ ମଙ୍ଗଳା ମାଆଙ୍କୁ ସ୍ମରଣା କରିକି ଆଉ ପିତୃଲୋକଙ୍କୁ ସ୍ମରଣା କରିକି ତାଙ୍କୁ ଦୀପ ପ୍ରଜ୍ୱଳିତ କରି ବନ୍ଦାପନା କରି ତାଙ୍କୁ ବିଦା କରନ୍ତି। ଏକ। ଦ୍ୱିତୀୟତଃ ଆଉ ଗୋଟେ ଆମ ପୌରାଣିକ ମତରେ ଅଛି, ଅକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ଧର୍ମ ମାସ ମୋର। ପୂର୍ଣ୍ଣମୀ ଦିନ ଧର୍ମ ଦେବତାଙ୍କୁ ସ୍ମରଣା କରି, ପିତୃମାତୃଙ୍କୁ ସ୍ମରଣା କରି ଏବଂ ଦୀପ ପ୍ରଜ୍ୱଳିତ କରି ଧର୍ମ ଡଙ୍ଗାରେ ଧର୍ମ ନାଁରେ ସେଥିପାଇଁ ଧର୍ମ ନଦୀରେ ଭସେଇ ଦିଅନ୍ତି। ଏହା ହେଉଛି ତାର ଗୋଟେ ପୌରାଣିକ ମତ। ଆକା ମା ବଇ ଅର୍ଥ ଆର ହେଉଛି ଆଷାଢ଼, ମାର ହେଉଛି ମାଘ, ଆକା କାର ହେଉଛି କାର୍ତ୍ତିକ, ମାରେ ମାଘ, ପରେ ବୈଶାଖ। ଚାରିଟାଙ୍କ ଧର୍ମକୁ ଗୋଟେ ଦିନରେ ଧର୍ମ ନଦୀରେ ଏବଂ ପିତୃଲୋକଙ୍କୁ ସ୍ମରଣା କରି ଏବଂ ଧର୍ମଦେବଙ୍କୁ ସ୍ମରଣା କରି ପ୍ରଦୀପ ଜାଳି ଧର୍ମ ନାଁରେ ଧର୍ମ ଡଙ୍ଗାରେ ତାକୁ ଭସେଇ ଦେଲେ ଧର୍ମ ନଦୀରେ କିଛିଟା ସେଥିପାଇଁ ସମର୍ପଣ କରିଦିଆଯାଏ। ପାନ ଗୁଆ ଦେଇ ଦେଇ ସବୁତକ ନେଇ ଆଉ ତ ଆମକୁ କିଛି ଦେଇପାରିବୁନୁ, ପାନ ଗୁଆ ଦେଇ ଆଗେ ହେଉଛି ବନ୍ଧୁ ମିଳନ ହେଲେ ବନ୍ଧୁ ଆଗେ ପାନ ଗୁଆ, ସର୍ବପ୍ରଥମେ ପାନ ଗୁଆ ହେଉଛି ଶ୍ରେଷ୍ଠ। ସେଥିପାଇଁ ପାନ ଗୁଆ ଦେଇ ଆଉ ତ କିଛି ଦେଇପାରିବୁନୁ, ସେଥିପାଇଁ ଧର୍ମ ତକ ଆମକୁ ଦିଅ, ପାନ ଗୁଆକୁ ପାଅ।
ଯାହା ହଉ, ବିଭିନ୍ନ ପ୍ରଥା ପରମ୍ପରା ଭିତରେ ଏଇ ଯେଉଁ କାର୍ତ୍ତିକ ମାସରେ ଡଙ୍ଗା ଭସା ପର୍ବ ଗୋଟିଏ ଅନନ୍ୟ ପର୍ବ। ଏଇ ପର୍ବ କିପରି ଓ କାହିଁକି ହେଇଛି ଟିକେ ଆପଣଙ୍କର?
ଇଏ ଧର୍ମ ମାସ ଯେ 12 ମାସ ଭିତରେ 4ଟି ମାସ ହେଲା ଧର୍ମ ମାସ। ଆ କା ମା ବ ଇ। କିନ୍ତୁ ଇଏ ଆଷାଢ଼ର ମହତ୍ଵଟା ଅଲଗା, କାର୍ତ୍ତିକର ମହତ୍ଵ ଅଲଗା, ବୈଶାଖର ମହତ୍ଵ ଅଲଗା, ମାଘର ଯେଉଁମାନେ ମାଘ ମାସ ଇଏ 4ଟି ମାସ ଯେଉଁମାନେ ବ୍ରତ ପାଳନ କରନ୍ତି, କାର୍ତ୍ତିକ ମାସରେ ଇଏ ଗୋଟିଏ ପାରମ୍ପରିକ ଆମର ନୌ ବାଣିଜ୍ୟ ସହିତ ଆର ଧର୍ମକୁ ବିଶେଷ କରିକି ରଖାହେଇଛି। ଯେଉଁମାନେ ଜାଭା, ସୁମିତ୍ରା ଆ ପୂର୍ବରୁ ସାଧବମାନେ ମାନେ ବାହାରକୁ ଯାଇ ଆମଦାନୀ କରନ୍ତି, ରପ୍ତାନୀ କରନ୍ତି। ଏଥିରେ ଆମର ଚଳୁଥିଲା। ସେତେବେଳେ ଗାଡ଼ି ମୋଟର ନଥିଲା କି ବସ୍ ନଥିଲା କି ଟ୍ରେନ୍ ନଥିଲା। ଏଇ ସାମୁଦ୍ରିକ ପଥରେ ନୌ ବାଣିଜ୍ୟ କରିକିରି ସମ୍ପତ୍ତି ସବୁ ଆଣନ୍ତି, ଯାଆନ୍ତି।
ତାମାନେ ଯାହା ଜଣା ପଡୁଛି ଏଇ ଯୋଉ ତପୋଇ ଓଷାଟି ମଧ୍ୟ ୟା ସହିତ ଟିକେ ଜଡ଼ିତ ଥିଲା ଭଳି ଲାଗୁଛି।
ହଁ, ତପୋଇର ମାହାତ୍ମ୍ୟଟା ଅଲଗା, କିନ୍ତୁ ସେଠି ମା ମଙ୍ଗଳାଙ୍କୁ ପୂଜା କରାଯାଏ। ଇଏ ମଧ୍ୟ ସେଇ ମା ମଙ୍ଗଳାଙ୍କ ସହିତ, ଯେହେତୁ ଇଏ ଯେଉଁ ଡଙ୍ଗାଟି, ଧର୍ମ ଡଙ୍ଗାଟି ଭସା ହୁଏ, ୟା ପୂର୍ବରୁ ଯେଉଁ ପଣ୍ଡିତ ମହାଶୟ କହିଲେ ଯେ ଏ ଧର୍ମ ଡଙ୍ଗା, ଧର୍ମ ନଦୀ, ଇଏ ଧର୍ମ ନଦୀର ମହତ୍ଵ ଅନୁସାରେ ସେଇ ଧର୍ମ ଜିନିଷରେ ଏଇ ଧର୍ମର ଭକ୍ତ ଯାଇକି ପହଞ୍ଚି ସେ ଡଙ୍ଗାଟିକି ଭସେଇକିରି ମନର ବିଶ୍ୱାସ ଏବଂ ଶାନ୍ତି ମିଳେ ଯେ ମୁଁ ଏ ମାସକଟା ତାଙ୍କର ଆଜି ମୁଁ ପୂର୍ଣ୍ଣ କରିଦେଲି ଡଙ୍ଗା ଭସେଇକିରି। ଗୁଆପାନ ଥୁଆଯିବ, ତାଙ୍କୁ ଗୁଆପାନ ଦିଆଯିବ, ଅଗ୍ନି ପ୍ରଜ୍ୱଳିତ ଦୀପ, ଘୃତ ଦୀପ ଜଳାଯିବ, ନଦୀରେ ଭସାଯିବ। ତା ଦ୍ୱାରା ଆମର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଯେ ମୋର ସବୁଯାକ ପୁଣ୍ୟ ହେଇଛି ଏବଂ ସାତ୍ୱିକ ଭାବଧାରାରେ ଏ କାର୍ଯ୍ୟକ୍ରମ ହେଇଛି।
ଯାହା ହଉ।
ଓମ୍ ଗଙ୍ଗା ସିନ୍ଧୁ ସରସ୍ୱତୀ
ପ୍ରବଳ
ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ରଂ ତନୟାଂ
ଧୀରେ ଧୀରେ।